ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ବହୁତ ସାରା ପାର୍ସଲ ଆସିଛି। ପାର୍ସଲ ଗୁଡ଼ାକ ଅନବକ୍ସିଂ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ମଗେଇଛି। ଏଇଟା ମୋର ପ୍ରଥମ ପାର୍ସଲ, ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ପାଇଁ ମଗେଇଥିଲି, ଆଜିଓରୁ ମଗେଇଥିଲି। ଏଇଟା ମୋତେ ଭଲ ଲାଗିଥିଲା ବୋଲି ମଗେଇଥିଲି, ବଟ୍ ଏଇଟା ଟିକେ ଡିପ୍ ଆସିଛି, ଡିପ୍ ଦେଖାହେଲା, ତେଣୁକରି ଏଇଟା ମୁଁ ରିଟର୍ନ କରିବାକୁ ପଡ଼ିଲା। ତାପରେ ମୁଁ ଗୋଟେ କ୍ରପ୍ ଟପ୍ ଟାଇପ୍ର ବ୍ଲାଉଜ୍ ମଗେଇଥିଲି, ମଲ୍ଟି କଲର୍ର, ଭଲ ଆସିଛି। ସ୍ଲାକ୍ସ ଟାଇପ୍ର, ବହୁତ ମାନେ ଷ୍ଟ୍ରେଚେବୁଲ୍ ଅଛି, ଭଲ ଲାଗୁଥିଲା ଆଉ ଲଙ୍ଗ୍ ବି ଅଛି। ମୋତେ ଲଙ୍ଗ୍ ବ୍ଲାଉଜ୍ ଗୁଡ଼ା ବହୁତ ଭଲ ଲାଗେ। ଦେଖିପାରୁଥିବେ, ସାଇନିଂ ଲୁକ୍ ବି ଅଛି। ତାପରେ ପାର୍ସଲଟି ଦେଖନ୍ତୁ। ଏ ପାର୍ସଲଟା ମୋର ଭାଣିଜୀଙ୍କ ପାଇଁ ମଗେଇଥିଲି। ମିଶୋରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଚାଲିଥିଲା, ତା ମିଶୋରୁ ମଗେଇଥିଲି। ଏଇଟା 600 ଟଙ୍କା ପାଖାପାଖି ଥିଲା, 500 ସମଥିଙ୍ଗ, ପର୍ଟିକୁଲାର ମନେ ପଡ଼ୁନି, 600 ଟଙ୍କା ପାଖାପାଖି ଥିଲା। ବହୁତ ଭଲ ଆସିଥିଲା ଗାଉନଟି। ଦେଖନ୍ତୁ, ମୁଁ ଓପନିଂ କରୁଛି, ଦେଖିପାରୁଥିବେ। ଟିକେ ୱାର୍କ ରହିଥିଲା, ବହୁତ ବଢ଼ିଆ ଲାଗୁଥିଲା ଲୁକ୍ସଟା ଆଉ ବହୁତ ଲଙ୍ଗ୍ ବି ଥିଲା। ବଟ୍ ଗୋଟେ ପ୍ରୋବ୍ଲେମ୍, ତାର ବ୍ୟାକ୍ ସାଇଡ଼୍ଟା ଟିକେ ବହୁତ ବଡ଼ ହୋଲ୍ ଟାଇପ୍ର ରହିଛି, ତ ବେଶୀ ମାନେ ବ୍ୟାକ୍ ସାଇଡ଼୍ଟା ଦେଖାଯିବ ବୋଲି ମୁଁ ସେଟାକୁ ରିଟର୍ନ କରିଦେଲି। ତାପରେ ଦେଖନ୍ତୁ, ଆସିଛି ମୋର ପ୍ରଡ଼କ୍ଟ, ଯେଉଁଟା ଆମର ମୁଁ ଆକ୍ୱାଲୋଜିକା ସାଇଟ୍ରୁ ମଗେଇଥିଲି। ତ ମୋର ବହୁତ ଇଚ୍ଛା ଥିଲା ଏ ପ୍ରଡ଼କ୍ଟଟିକି ୟୁଜ୍ କରିବା ପାଇଁ। ମୁଁ ୟୁଜ୍ କରିସାରିଲା ପରେ ଆପଣମାନଙ୍କ ସହିତ ରିଭ୍ୟୁ ବି ସେୟାର କରିବି। ତ ଏଇଟା ଥିଲା ଆମର ଆକ୍ୱାଲୋଜିକାର ଦୁଇଟା ସନସ୍କ୍ରିନ୍। ମୋ ସ୍କିନ୍ ଟିକେ ଆମର ଯିବା ଆସିବା କରିକି କଲେଜ ରେଗୁଲାରଲି ବା ଖରାରେ କେଉଁଠି ଯିବା ଆସିବା କରିକି ଟିକେ ଟ୍ୟାନ୍ ହେଇଯାଇଥିଲା। ତେଣୁକରି ମୁଁ ଏଇଟା ଆକ୍ୱାଲୋଜିକାର ୱେବସାଇଟ୍ରୁ ମଗେଇଛି, ଯେଉଁଟାକି ଅଫର୍ ଚାଲିଥିଲା buy one get one, 449ରେ ଦୁଇଟାକୁ ଆସିଯାଇଛି। ଏହାର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ କିଛି ଦିନ ୟୁଜ୍ କଲା ପରେ ସେୟାର କରିବି। ତାପରେ ଦେଖନ୍ତୁ, ଆକ୍ୱାଲୋଜିକାର ଦୁଇଟା ଫେସ୍ ୱାଶ୍ ବି ମଗେଇଥିଲି। ମୁଁ ପ୍ରାୟତଃ ଫେସ୍ ୱାଶ୍ ବି ମୁହଁରେ କିଛି ୟୁଜ୍ କରୁନଥିଲି, ବଟ୍ ୟୁଜ୍ କରିବା କଥା, ବହୁତ ଡଷ୍ଟ ଗୁଡ଼ାକ ବି ଆମର ସ୍କିନ୍ରେ ଲାଗିକି ରହୁଛି। ଫେସ୍ ୱାଶ୍ ଦୁଇଟା ବି ୟୁଜ୍ କଲା ପରେ ମୁଁ ତା ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ୱାଲୋଜିକାର ୱେବସାଇଟ୍ରୁ ମଗେଇଥିଲି ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ।